ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଭାରତର 28ଟି ରାଜ୍ୟ ଏବଂ ତା'ର ରାଜଧାନୀ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ତା'ର ରାଜଧାନୀ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ 28ଟି ରାଜ୍ୟ ଏବଂ ତା'ର ରାଜଧାନୀ ବିଷୟରେ ଆଲୋଚନା କରିବା। ଆନ୍ଧ୍ରପ୍ରଦେଶ, ଏହାର ରାଜଧାନୀ ହେଉଛି ଅମରାବତୀ। ଅରୁଣାଚଳ ପ୍ରଦେଶ, ଏହାର ରାଜଧାନୀ ହେଉଛି ଇଟାନଗର। ଆସାମ, ଏହାର ରାଜଧାନୀ ହେଉଛି ଦିସପୁର। ବିହାର, ଏହାର ରାଜଧାନୀ ହେଉଛି ପାଟନା। ଛତିଶଗଡ଼, ଏହାର ରାଜଧାନୀ ହେଉଛି ରାୟପୁର। ଗୋଆ, ଏହାର ରାଜଧାନୀ ହେଉଛି ପାନାଜୀ। ଗୁଜରାଟ, ଏହାର ରାଜଧାନୀ ହେଉଛି ଗାନ୍ଧୀନଗର। ହରିୟାଣା, ଏହାର ରାଜଧାନୀ ହେଉଛି ଚଣ୍ଡିଗଡ଼। ହିମାଚଳ ପ୍ରଦେଶ, ଏହାର ରାଜଧାନୀ ହେଉଛି ସିମଲା। ଝାଡ଼ଖଣ୍ଡ, ଏହାର ରାଜଧାନୀ ହେଉଛି ରାଞ୍ଚି। କର୍ଣ୍ଣାଟକ, ଏହାର ରାଜଧାନୀ ହେଉଛି ବାଙ୍ଗାଲୋର। କେରଳ, ଏହାର ରାଜଧାନୀ ହେଉଛି ଥିରୁଅନନ୍ତପୁରମ। ମଧ୍ୟପ୍ରଦେଶ, ଏହାର ରାଜଧାନୀ ହେଉଛି ଭୋପାଳ। ମହାରାଷ୍ଟ୍ର, ଏହାର ରାଜଧାନୀ ହେଉଛି ମୁମ୍ବାଇ। ମଣିପୁର, ଏହାର ରାଜଧାନୀ ହେଉଛି ଇମ୍ଫାଲ। ମେଘାଳୟ, ଏହାର ରାଜଧାନୀ ହେଉଛି ଶିଲଂ। ମିଜୋରାମ, ଏହାର ରାଜଧାନୀ ହେଉଛି ଆଇଜଲ। ନାଗାଲାଣ୍ଡ, ଏହାର ରାଜଧାନୀ ହେଉଛି କୋହିମା। ଓଡ଼ିଶା, ଏହାର ରାଜଧାନୀ ହେଉଛି ଭୁବନେଶ୍ୱର। ପଞ୍ଜାବ, ଏହାର ରାଜଧାନୀ ହେଉଛି ଚଣ୍ଡିଗଡ଼। ସିକିମ, ଏହାର ରାଜଧାନୀ ହେଉଛି ଗାଙ୍ଗଟକ। ତାମିଲନାଡ଼ୁ, ଏହାର ରାଜଧାନୀ ହେଉଛି ଚେନ୍ନାଇ। ତ୍ରିପୁରା, ଏହାର ରାଜଧାନୀ ହେଉଛି ଅଗରତାଲା। ଉତ୍ତରାଖଣ୍ଡ, ଏହାର ରାଜଧାନୀ ହେଉଛି ଡେରାଡୁନ। ଉତ୍ତରପ୍ରଦେଶ, ଏହାର ରାଜଧାନୀ ହେଉଛି ଲକ୍ଷ୍ନୌ। ପଶ୍ଚିମବଙ୍ଗ, ଏହାର ରାଜଧାନୀ ହେଉଛି କୋଲକାତା। ତେଲେଙ୍ଗାନା, ଏହାର ରାଜଧାନୀ ହେଉଛି ହାଇଦ୍ରାବାଦ। ଏବେ ଆମେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ତା'ର ରାଜଧାନୀ ବିଷୟରେ ଆଲୋଚନା କରିବା। ଦିଲ୍ଲୀ, ଏହାର ରାଜଧାନୀ ହେଉଛି ଦିଲ୍ଲୀ। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଏହାର ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର। ଚଣ୍ଡିଗଡ଼, ଏହାର ରାଜଧାନୀ ହେଉଛି ଚଣ୍ଡିଗଡ଼। ଦାଦ୍ରା ଓ ନଗର ହାବେଳି ଏବଂ ଡାମନ ଡିଉ, ଏହାର ରାଜଧାନୀ ହେଉଛି ଡାମନ। ଲାକ୍ଷାଦ୍ୱୀପ, ଏହାର ରାଜଧାନୀ ହେଉଛି କାଭାର୍ଟି। ପୁଡୁଚେରୀ, ଏହାର ରାଜଧାନୀ ହେଉଛି ପୁଡୁଚେରୀ। ଜାମ୍ମୁ ଓ କାଶ୍ମୀର, ଏହାର ରାଜଧାନୀ ହେଉଛି ଶ୍ରୀନଗର। ଲଦାଖ, ଏହାର ରାଜଧାନୀ ହେଉଛି ଲେହ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.